ଦିନ ଥିଲା ହାତରେ ବନ୍ଧୁକ ଧରି ଦେଶକୁ ସୁରକ୍ଷା ଦେଉଥିଲେ, ଆଉ ଏବେ ହାତରେ କୋଦାଳ ଧରି ଦେଶବାସୀଙ୍କୁ ଦେଉଛନ୍ତି ଆହାର। ଯବାନରୁ ପାଲଟି ଯାଇଛନ୍ତି ଜଣେ ସଫଳ ଚାଷୀ। ମାସକର ରୋଜଗାର ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ହଁ ଆଜ୍ଞା, କେବେ ବନ୍ଧୁକ ତ ପୁଣି କେବେ କୋଦାଳ। ଦିନେ ହାତରେ ବନ୍ଧୁକ ଧରି କାଶ୍ମୀର ଆତଙ୍କବାଦୀଙ୍କ କବଳରୁ ଦେଶ ମାତୃକାକୁ ସୁରକ୍ଷା ଦେଉଥିଲେ। ଏବେ କିନ୍ତୁ ହାତରେ କୋଦାଳ ଧରି ମାଟି ମା ବୁକୁରେ ସୁନାର ଫସଲ ଫଳାଇ ଦେଶବାସୀଙ୍କୁ ଦେଉଛନ୍ତି ଆହାର। ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୟ ଯବାନ ଜୟ କିଷାନ ଆହ୍ୱାନ ସତେ ଯେମିତି ଏହି ଯବାନ ଜଣକ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ଏ ହେଉଛନ୍ତି ପୂର୍ବତନ ଯବାନ ତଥା ଅଞ୍ଚଳର ଚର୍ଚ୍ଚିତ ସଫଳ ଚାଷୀ ବିଭୂଷଣ ପରିଡ଼ା। ଘର ପୁରୀ ଜିଲ୍ଲା ପିପିଲି ଚନ୍ଦ୍ରାଦେଇପୁର ଗ୍ରାମରେ। ଦୀର୍ଘ 22 ବର୍ଷ 7 ମାସ 16 ଦିନ ହାତରେ ବନ୍ଧୁକ ଧରି ଯବାନ ଭାବରେ କାଶ୍ମୀର ଭଳି ଆତଙ୍କବାଦୀ ପ୍ରବଣ ଅଞ୍ଚଳରେ ଦେଶବାସୀଙ୍କୁ ସୁରକ୍ଷା ଦେଉଥିଲେ। ଅବସର ପରେ ଅନେକ ବ୍ୟାଙ୍କ କିମ୍ବା କର୍ପୋରେଟର କାର୍ଯ୍ୟାଳୟରେ ନିଯୁକ୍ତି ମିଳିଥିଲେ ମଧ୍ୟ ସେ ସବୁକୁ ଏଡ଼ାଇ ଦେଇ ଅଣ୍ଟା ଭିଡ଼ିଥିଲେ ଦେଶବାସୀଙ୍କୁ ଆହାର ଯୋଗାଇବା ପାଇଁ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ସକାଳୁ ସକାଳୁ ଉଠି ବିଲରେ କୋଦାଳ ଧରି ହାଣି ପକାଉଛନ୍ତି। ଆଉ ଚାଷ କରିବା ପାଇଁ ସବୁବେଳେ ସେ ଆଗଭର ରହିଛନ୍ତି। ବିଭିନ୍ନ କିସମର ଗଛ ଲଗାଇ ଭିନ୍ନ ଭିନ୍ନ ଫଳ ଫଳାଉଛନ୍ତି, ଯେଉଁଥିପାଇଁ ସେ ଏବେ ଜଣେ ଆଗଧାଡ଼ିର ଚାଷୀ ହୋଇପାରିଛନ୍ତି। ନିଜର ସାନ ଚାରି ଭାଇଙ୍କୁ ନେଇ ପୈତୃକ ଜମିରେ ଆରମ୍ଭ କରିଦେଇଛନ୍ତି ଉନ୍ନତ ମାନର ଚାଷ। ଆଧୁନିକ ପ୍ରଣାଳୀ ସାଙ୍ଗକୁ କୃଷି ବିଜ୍ଞାନୀଙ୍କ ପରାମର୍ଶ ଅନୁଯାୟୀ ବୈଜ୍ଞାନିକ ଜ୍ଞାନ କୌଶଳ ପ୍ରୟୋଗ କରି ହୋଇପାରିଛନ୍ତି ଜଣେ ସଫଳ ଚାଷୀ। 3 ଏକର ଜମିରେ ବିଭିନ୍ନ କିସମର ଧାନ, କଲରା, ଜହ୍ନି, ପୋଟଳ, ଭେଣ୍ଡି, ଝୁଡ଼ଙ୍ଗ, ଲଙ୍କା, ବିନ୍, ପାଳଙ୍ଗ ଓ କଦଳୀ ଆଦି ଫସଲ ଚାଷ କରିଥିବା ବେଳେ ପଲିଥିନ୍ କ୍ୟାମ୍ପରେ ଫୁଲକୋବି, ପତ୍ରକୋବି, ମୂଳା, ଧନିଆ ଓ ବାଇଗଣ ଚାରା ବିଛାଇଛନ୍ତି। ଘର ବାରଣ୍ଡାରେ ମଧ୍ୟ ସୂକ୍ଷ୍ମ କୌଶଳରେ ବିଭିନ୍ନ ଚାରା ପକାଇ ନୂଆ କ୍ଷେତ ପାଇଁ ପ୍ରସ୍ତୁତ ଚଳାଇଛନ୍ତି। ତେବେ ଚାଷ କରି 10ରୁ 12 ଲକ୍ଷ ଟଙ୍କା ଲାଭ ପାଇଥିବା ବେଳେ ଚଳିତ ବର୍ଷ ଅଧିକ ପାଇବା ପାଇଁ ଆଶା ବାନ୍ଧିଛନ୍ତି ବିଭୀଷଣ। ଅବସର ପରେ ହୁଏତ ନିଜେ ଅନ୍ୟ କେଉଁଠି ନିଯୁକ୍ତି ପାଇପାରିଥାନ୍ତେ, ହେଲେ ଭାଇମାନେ ବେକାର ସମସ୍ୟା ଭିତରେ ରହିଥାନ୍ତେ। ଏବେ ନିଜେ ଚାଷ କରି ନିଜ ସାନ ଭାଇମାନଙ୍କୁ ରୋଜଗାରକ୍ଷମ କରିବା ସହ ଅନେକ ବେକାର ଯୁବକଙ୍କ ପାଇଁ ଦିଶା ଦେଖାଇଛନ୍ତି। ତେବେ ଜୀବନ କାର୍ଯ୍ୟକାଳରେ ଅଧା ସମୟ ଦେଶର ସୁରକ୍ଷା ପାଇଁ ନିୟୋଜିତ ହୋଇଥିବା ବେଳେ ଏବେ ଅବସର ପରେ ଆହାର ଯୋଗାଇ ନିଜେ ଆତ୍ମସନ୍ତୋଷ ପାଉଥିବାର କହିଛନ୍ତି ବିଭୀଷଣ। ପୂର୍ବରୁ ପୁରୁଣା ପଦ୍ଧତିରେ ଚାଷ କରି ଭଲ ଲାଭ ହେଉନଥିଲା। ଏବେ ଜମିରେ ଘାସ ନହେବା ପାଇଁ ମାଟି ଉପରେ ପଲିଥିନ୍ ପକାଇବା ସହ ଗୋଟିଏ ଥର ଜାଲ ଓ ଖୁଣ୍ଟ ସାହାଯ୍ୟରେ ତିନି ତିନି ଥର ଫସଲ ଆମଦାନୀ କରିପାରୁଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ଡ୍ୟୁଟି କରିବା ସମୟରେ ଉନ୍ନତ ଜ୍ଞାନ କୌଶଳରେ ହେଉଥିବା ଚାଷକୁ ଅନୁଧ୍ୟାନ କରିଥିଲେ ଏବଂ ସେଠାରେ ଥିବା ଲୋକଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ। ଏବେ ସେହିଭଳି ଆଧୁନିକ ପ୍ରଣାଳୀ ସହିତ ଉଭୟ ଜୈବିକ ଓ ରାସାୟନିକ ସାର ପ୍ରୟୋଗ କରି ଚାଷ କରି ବେଶ୍ ଲାଭବାନ ହୋଇପାରିଛନ୍ତି। ତେବେ ଆଖପାଖ ଅଞ୍ଚଳରେ ଯୁବକ ବିଭୀଷଣ ଭାଇଙ୍କ ଫର୍ମୁଲାରେ ଚାଷ କରିବାକୁ ପ୍ରେରଣା ପାଉଛନ୍ତି। ଏଭଳି ପ୍ରଣାଳୀରେ ଚାଷରୁ ଭଲ ଆୟ ହେଉଥିବାର ଦେଖି ଅନେକ ବେକାର ଯୁବକ ମଧ୍ୟ ଚାଷ ପ୍ରତି ମନ ବଳାଇଥିବା ବେଳେ ଚାଷୀ ନେତା ମନୋରଞ୍ଜନ ମଧ୍ୟ ବିଭୀଷଣଙ୍କୁ ପ୍ରଶଂସା କରିଛନ୍ତି।
ଦେଖନ୍ତୁ, ଆମର ଏଇ ନିକଟସ୍ଥ ପିପିଲି ଚନ୍ଦ୍ରାଦୀପୁର ତାଙ୍କର ଗାଁ। ସେ ଦୀର୍ଘ 22 ବର୍ଷ ସେନାରେ ସର୍ଭିସ୍ କରୁଥିଲେ। କେଉଁଠି ନା ଆମର ଜାମ୍ମୁ କାଶ୍ମୀରରେ, ଯେଉଁଠି ସବୁ ପ୍ରତି ମୁହୂର୍ତ୍ତରେ ଆତଙ୍କବାଦୀ ଥିଲେ, କିନ୍ତୁ ହାତରେ ଥିଲା ତାଙ୍କର ବନ୍ଧୁକ। ଚାକିରିରୁ ଅବସର ନେଲା ପରେ ସେ ଅନ୍ୟ କୌଣସି ଜାଗାରେ ଚାକିରି ଚାହିଁଥିଲେ କରିପାରିଥାନ୍ତେ, ସରକାରଙ୍କ ତରଫରୁ ସୁଯୋଗ ରହିଛି ସେମାନଙ୍କ ପାଇଁ। କିନ୍ତୁ ସେ ତା ନକରି ସେ ସିଧା ଗାଁକୁ ଫେରିଲେ। ତେଣୁ ନିଜ ଗାଁର ଯେଉଁ ଚାଷ ଜମି ଥିଲା, ସେଥିରେ ଉନ୍ନତମାନର ଚାଷ କିଭଳି ଭାବରେ ହେଇପାରିବ ଏବଂ ନିଜେ ଚଳିବା ସହିତ ଅନ୍ୟ ଲୋକମାନଙ୍କୁ ସେଥିରେ କାମ କରି ସେମାନଙ୍କ ପରିବାର କିଭଳି ଭାବରେ ଚଳିବ, ତାକୁ ଆପଣାଇଥିଲେ ଏବଂ ବିଭିନ୍ନ ଜ୍ଞାନ କୌଶଳରେ ଜୈବିକ ଖତ ମାଧ୍ୟମରେ ଯେଉଁଭଳି ଭାବରେ ଚାଷ କରିଛନ୍ତି, ଯବାନ ଥାଇ ଯେଉଁ ସାଲ୍ୟୁଟ୍ ନେଉଥିଲେ, ଏବେ ମଧ୍ୟ ସେ ଚାଷୀ ହିସାବରେ ମଧ୍ୟ ସେଇ ସାଲ୍ୟୁଟ୍ ପାଇବାର ରହିଛି ତାଙ୍କର। ଆଉ ତେଣୁ ଆମେ ତାଙ୍କୁ ସମ୍ମାନ ଦେବା ଏବଂ ଆପଣମାନେ ଆସନ୍ତୁ, ତାଙ୍କ ଫାର୍ମ ହାଉସ୍ ବୁଲନ୍ତୁ, ଦେଖନ୍ତୁ ଏବଂ ତାଙ୍କଠୁ ମଧ୍ୟ ସେଇ ଜ୍ଞାନ କୌଶଳ ନେଇକି ଚାଷ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଉନ୍ନତି ହେଇପାରିବ।
ତେବେ ବର୍ତ୍ତମାନ ସମୟରେ ବେକାରୀ ଏକ ମୁଖ୍ୟ ସମସ୍ୟା ହୋଇଥିବା ବେଳେ ବିଭୀଷଣଙ୍କ ଏହି କୃଷି ଫାର୍ମ ଓ ବାର୍ଷିକ ଲାଭାଂଶ ଅନେକଙ୍କୁ ନୂଆ ଦିଶା ଦେଖାଇବା ସହ ନିହାତି ଭାବେ ବେକାରୀ ଦୂରୀଭୂତ କରିବାରେ ସାହାଯ୍ୟ କରୁଛି। ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.